ଦୁର୍ଘଟଣା ଘଟାଇଥିବା ବ୍ୟକ୍ତିଙ୍କୁ ରାୟଗଡ଼ା ଟାଉନ ଥାନା ପୋଲିସ ଖଲାସ କରିଦେବା ପ୍ରତବାଦରେ ଆଜି ଆଇନଜୀବୀମାନେ ଏସ୍ପିଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଗତକାଲି ଆଇନଜୀବୀ ପି ଶ୍ରୀନିବାସ ନାଇଡୁ କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକରେ ଆୟୋଜିତ ହେଉଥିବା ନୀଲାବାଡ଼ି ଯାତ୍ରା ଦେଖିବାକୁ ଯିବା ସମୟରେ ଗୁମା ନିକଟରେ ଏକ କାର୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ଆଇନଜୀବୀଙ୍କ ବାମ ଗୋଡ଼ ଓ ହାତରେ ଗଭୀର ଆଘାତ ଲାଗିଥିଲା। ଏନେଇ ସମ୍ପୃକ୍ତ ଡ୍ରାଇଭରଙ୍କ ନାମରେ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଡ୍ରାଇଭରଙ୍କୁ ଅଟକ ରଖିଥିଲା। କିନ୍ତୁ ସମ୍ପୃକ୍ତ ଡ୍ରାଇଭରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ପୋଲିସ ଡ୍ରାଇଭର ଓ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଛାଡ଼ି ଦେଇଥିଲା। ତେବେ ଟାଉନ ଥାନା ପୋଲିସର ଏପରି କାର୍ଯ୍ୟଶୈଳୀକୁ ଆଇନଜୀବୀମାନେ ନିନ୍ଦା କରିବା ସହ ଘଟଣାର ପୁନଃ ତଦନ୍ତ କରାଯାଉ ବୋଲି ରାୟଗଡ଼ା ଏସ୍ପି ଲିଖିତ ଅଭିଯୋଗ କରିଛନ୍ତି।
ଗତକାଲି ଆମର ଜଣେ ଆଇନଜୀବୀ ଯାଉଥିଲେ ନୀଲାବାଡ଼ି ଯାତ୍ରା ଦେଖିବା ପାଇଁ। ନୀଲାବାଡ଼ି ଯାତ୍ରା ଯିବା ବାଟରେ ସେ ପଛରୁ ଆସି ଗୋଟେ କାର୍ ଆକ୍ସିଡେଣ୍ଟ କଲା। ଲେଫ୍ଟ ସାଇଡ୍ରେ ଯାଉଥିଲେ, ତାଙ୍କ ଲେଫ୍ଟ ଗୋଟେ କାର୍ ଆସି ଆକ୍ସିଡେଣ୍ଟ କଲା। ସେ ଆକ୍ସିଡେଣ୍ଟ କାର୍ଟା ହେଉଛି କୁମାର ସେଠୀ ବୋଲି ଜଣେ ପେଟ୍ରୋଲ ପମ୍ପ ମାଲିକ। ସେ ମଦ୍ୟପ ଅବସ୍ଥାରେ ଯେମିତି ବାଡ଼ିଆର ସେ ସିଭିୟରଲି ଇଞ୍ଜୋର୍ଡ ହେଇଛନ୍ତି। ତାପରେ ସିଏ ନିଜେ ତାଙ୍କ ସାଙ୍ଗମାନେ ଧରି ସେ କାରକୁ ଧରିଲେ, ଆଣିକି ପୋଲିସ ହସ୍ତାନ୍ତର କଲେ। କରିଲା ପରେ ମଧ୍ୟ ପୋଲିସ କିଛି ଆକ୍ସନ ନ ନେଇକରି ତାଙ୍କୁ ତ ଛାଡ଼ିଦେଲେ, ପ୍ଲସ୍ ତାଙ୍କ ଗାଡ଼ିଟା ମଧ୍ୟ ରିଲିଜ କରିଦେଲେ। ଏସ୍ପି କହିଲେ ମୁଁ ତାକୁ ତଦନ୍ତ କରି ସେ ଜିନିଷଟା ମୁଁ ଟିକେ ତଦନ୍ତ କରିବି, ତାପରେ ତାଙ୍କୁ ଆପଣଙ୍କୁ ନ୍ୟାୟ ମିଳିବା ଭଳିଆ କରିବି।